ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଇଣ୍ଡିଆନ୍ ନେଭି ଅଫିସର କେମିତି ହେବ ବୁଝିବା। କ୍ୱାଲିଫିକେସନ୍ 10th, +2, +3, BTech ଇତ୍ୟାଦି ଅନେକ ପ୍ରକାରର କ୍ୱାଲିଫିକେସନ୍ ପାଇଁ ମଧ୍ୟ ଆପଣମାନେ ଇଣ୍ଡିଆନ୍ ନେଭିକୁ ଜଏନ୍ କରିପାରିବେ, ତାକୁ ଆମେ ବୁଝିବା। ଏଣ୍ଟ୍ରାନ୍ସ ଏକ୍ଜାମ୍ କେମିତି ହେବ, ସାଲାରୀ କେତେ ରହିବ ଏବଂ ଫିଜିକାଲ ଫିଟନେସ୍ ଟେଷ୍ଟ କ'ଣ ଅଛି, ତାକୁ ମଧ୍ୟ ଆମେ ଡିଟେଲ୍ସ ବୁଝିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ କ୍ୟାରିୟର ଅପସନ୍ ସମ୍ବନ୍ଧୀୟ ଭିଡ଼ିଓ ବହୁତ ଗୁଡ଼ିଏ ଆମର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଯେମିତି ଡାକ୍ତର କେମିତି ହେବ, ଇଞ୍ଜିନିୟର କେମିତି ହେବ, ପାଇଲଟ କେମିତି ହେବ, ସାଇଣ୍ଟିଷ୍ଟ କେମିତି ହେବ, ବିଡ଼ିଓ କେମିତି ହେବ, ତହସିଲଦାର କେମିତି ହେବ, ହେଲା କଲେକ୍ଟର କେମିତି ହେବ, ବିଭିନ୍ନ ପ୍ରକାରର ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବୁଲ୍ ଅଛି। କ୍ୟାରିୟର ଅପସନ୍ ପ୍ଲେଲିଷ୍ଟ ଲାଷ୍ଟକୁ ମୁଁ ଦେଇଦେବି, ତମେମାନେ ଯାଇକି ଦେଖିବ ଏବଂ ଚାକିରି ମଧ୍ୟ ଭଲ ଭଲ ଚାକିରି ମଧ୍ୟ କରିପାରିବ। ତେଣୁ ଚାଲ ଆରମ୍ଭ କରିବା ଭିଡ଼ିଓକୁ। ଇଣ୍ଡିଆନ୍ ନେଭି ଅଫିସର କେମିତି ହେବ ତାକୁ ଆମେ ବୁଝିବା ଭଲ କି। ତ ଇଣ୍ଡିଆନ୍ ନେଭି ଅଫିସର ହେବା ପାଇଁ ତିନୋଟି ଆକ୍ଚୁଆଲି ମେନ୍ ତିନୋଟି ପଏଣ୍ଟ ଅଛି, ଯେମିତିକି ଆମେ ଟାଇପ୍ସ ଅଫ୍ ଏଣ୍ଟ୍ରି ତାକୁ କହିବା, କେତେ ପ୍ରକାର ଏଣ୍ଟ୍ରି ହେଇପାରିବ, ଯେଉଁଟାକି 10 +2 କିମ୍ବା +3 କିମ୍ବା ଯେଉଁ ଅଲଗା ଅଲଗା ଯେଉଁ ରହିଲା ତାକୁ ଆମେ ଏଣ୍ଟ୍ରି କରିବା। 10 ପ୍ଲସ୍ ଫାଷ୍ଟ ହେଉଛି 10th ଆଉ 12th ବା 10th +2 entry ବୋଲି ତାକୁ କୁହାଯାଉଛି। 10th +2 entry କଥା ଆମେ ପ୍ରଥମେ ଚିନ୍ତା କରିବା। +3 ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ବିଟେକ୍ ଏଣ୍ଟ୍ରି। ତାପରେ ଆଉ ଗୋଟେ ହେଉଛି ସ୍ପେଶିଆଲ ଏଣ୍ଟ୍ରି, ଯେଉଁଟାକି ସ୍ପେଶିଆଲ ଜବ୍ ସବୁ ରହୁଛି, ତାକୁ ମୁଁ ଦେଖେଇବି। ସ୍ପେଶିଆଲ ଏଣ୍ଟ୍ରିରେ କ'ଣ କ'ଣ ଜବ୍ ସବୁ ଆଭେଲେବୁଲ୍ ଅଛି, ଇଣ୍ଡିଆନ୍ ନେଭିରେ କେମିତି ତମେ ସ୍ପେଶିଆଲ ଏଣ୍ଟ୍ରି ମାଧ୍ୟମରେ ମଧ୍ୟ ଜଏନ୍ କରିପାରିବ, ତାକୁ ମଧ୍ୟ ମୁଁ ବୁଝେଇବି। ତେଣୁ ଏଠି ତିନି ପ୍ରକାର ପ୍ରାୟତଃ ଏଣ୍ଟ୍ରି ସ୍କିମ୍ ଅଛି ଇଣ୍ଡିଆନ୍ ନେଭି ଡିପାର୍ଟମେଣ୍ଟରେ, ତେଣୁ ତାକୁ ଆମେ ଭଲକି ବୁଝିବା। ଚାଲ, ତ ପ୍ରଥମେ 10 +2 ଏଣ୍ଟ୍ରି। ତ 10 +2 ଏଣ୍ଟ୍ରିର ଅର୍ଥ କ'ଣ ନା 10th କରିଥିବ, ଦଶମ କରିଥିବ, ତାପରେ କ'ଣ କରିଥିବ ନା +2 କରିଥିବ। ତ 10th +2 କରିବା ପାଇଁ ଏଠି ଯେଉଁ ଷ୍ଟ୍ରିମ୍ଟି ଦରକାର ହେଉଛି ସେଇଟା ହେଉଛି ସାଇନ୍ସ ଷ୍ଟ୍ରିମ୍। ବୁଝିପାରିଲ? ସାଇନ୍ସ ଷ୍ଟ୍ରିମ୍ର ପିଲାମାନେ ହିଁ ପ୍ରାୟତଃ ଇଣ୍ଡିଆନ୍ ନେଭିରେ ଜଏନ୍ କରନ୍ତି। ଆର୍ଟ୍ସ ପିଲାମାନଙ୍କ ପାଇଁ ଅଲଗା ଅଛି, ମୁଁ କହିବି ତାକୁ ଲାଷ୍ଟକୁ। ତ ଏଠି ପ୍ରଥମେ ହେଉଛି ମେନ୍ ଯେଉଁ ଡିପାର୍ଟମେଣ୍ଟଟା ଅଛି 10th +2ର, ସେଇଟା ହେଉଛି ଆମର କ'ଣ ନା ସେଇଟା ସାଇନ୍ସର ଷ୍ଟ୍ରିମ୍ ଦରକାର। ସାଇନ୍ସ ଷ୍ଟ୍ରିମ୍ ହେଲେ ହିଁ ଆପ୍ଲାଏ କରିପାରିବ। ଏବଂ ପୋଷ୍ଟ ହେଉଛି କ'ଣ ନା NDA post ବା ନ୍ୟାସନାଲ ଡିଫେନ୍ସ ଏକାଡେମୀ ପୋଷ୍ଟ ବା ନାଭାଲ ଏକାଡେମୀ ପୋଷ୍ଟରେ ତମମାନେ ରହିପାରିବ, ଯେଉଁଟାକି ଅଫିସର ପୋଷ୍ଟ ହେଉଛି ଏବଂ ପରମାନେଣ୍ଟ ପୋଷ୍ଟ ରହୁଛି। ଏବଂ 10 +2ରେ କ'ଣ ଦରକାର ନା ଫିଜିକ୍ସ ଦରକାର, କେମିଷ୍ଟ୍ରି ଦରକାର, ମ୍ୟାଥ୍ ଦରକାର, PCM। ତ PCM ଦରକାର ହେଉଛି, ମେନଲି ଫିଜିକ୍ସ ଆଉ ମ୍ୟାଥଟା କମ୍ପଲସରି ଦରକାର ହେଉଛି। ଏବଂ ଯେଉଁ ଏକ୍ଜାମଟି ହେଉଛି ସେଟା written exam conducted by UPSC, ଯେଉଁଟା IAS ମାନେ କରୁଛନ୍ତି, ସେଇ ଏକ୍ଜାମ ସେମାନେ କରୁଛନ୍ତି, ୟୁନିୟନ ପବ୍ଲିକ ସର୍ଭିସ କମିଶନ କରୁଛନ୍ତି। ଏବଂ SSBର ଇଣ୍ଟରଭ୍ୟୁ ହେଉଛି, ମେଡିକାଲ ଟେଷ୍ଟ ହେଉଛି। ତ ଏଠି ସାଲାରୀ ରେଞ୍ଜ କେତେ ରହୁଛି ନା 56,000 ଟଙ୍କାରୁ ଆରମ୍ଭ ହେଇକି 1.5 ଲକ୍ଷ, 2 ଲକ୍ଷ ଏବଂ ସିନିୟର ହେଲା ପରେ ବହୁତ ଗୁଡ଼ିଏ ସାଲାରୀ ମଧ୍ୟ ବଢ଼ିଯାଉଛି। ଖାଲି ସାଲାରୀ ନୁହଁ, ବହୁତ ପ୍ରକାର ଆଲାଉନ୍ସ ମଧ୍ୟ ଆପଣମାନଙ୍କ ପାଇଁ ଅଛି। ବୁଝିପାରିଲ? ଆଲାଉନ୍ସ ମାନେ ଭତ୍ତା, ବହୁତ ପ୍ରକାର ଭତ୍ତା ଅଛି ଏଠି, ବହୁତ ଗୁଡ଼ିଏ ପଇସା ପାଇବ। ତ ନେକ୍ସଟ ହେଉଛି ଆମର ଯେଉଁଟା ବିଟେକ୍ ଏଣ୍ଟ୍ରି। 10 +2 ପରେ ଆମର ଅଛି ବିଟେକ୍ ଏଣ୍ଟ୍ରି। ବିଟେକ୍ ମାନେ ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ବିଟେକ୍ କରୁଛନ୍ତି, ତାଙ୍କ ପାଇଁ ବିଟେକ୍ କ୍ୟାଡେଟ୍ ଏଣ୍ଟ୍ରି ସ୍କିମ୍ ଅଛି। ସେମାନେ ମଧ୍ୟ ଅଫିସର ହେବେ। ଅଫିସର ହେବା ପାଇଁ ସେମାନଙ୍କୁ 10 +2 ସହିତ 10 +2ରେ PCM ରଖିଥିବେ, physics, chemistry, math with 70% minimum percentage ରଖିଥିବେ ଏବଂ 50% in English language. Must appear JEE, ଯେଉଁ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ମେନ୍ ହେଉଛି, ତାକୁ ଆପିୟର କରିଥିବେ ଏବଂ ସର୍ଟ ଲିଷ୍ଟ ହେଇଥିବେ। ସର୍ଟ ଲିଷ୍ଟ କେମିତି ହେଇଥିବେ ନା ଯେଉଁ ଜେଇ ମେନ୍ର ର୍ୟାଙ୍କ ଥିବ, ସେଇ ର୍ୟାଙ୍କ ଅନୁସାରେ ସେମାନଙ୍କୁ ଏଣ୍ଟ୍ରି କରାଯିବ। କାହା ପାଇଁ ନା ବିଟେକ୍ ପିଲାମାନଙ୍କ ପାଇଁ, ଯେଉଁମାନେ ବିଟେକ୍ କରିଛନ୍ତି ଏବଂ SSBର ଇଣ୍ଟରଭ୍ୟୁ ହେବ, ମେଡ଼ିକାଲ ଟେଷ୍ଟ ହେବ ଏବଂ ତାଙ୍କର ସାଲାରୀ ମଧ୍ୟ 56,000ରୁ ଆରମ୍ଭ ହେଇକି ତାଙ୍କର ସାଲାରୀ ବହୁତ ଗୁଡ଼ିଏ ବଢ଼ିଯିବ, ହେଲା ସେଇ ପାଖାପାଖି 5 6 ଏମିତି ବଢ଼ି ବଢ଼ି ଚାଲିବ। ତ ଏଠି ବହୁତ ଗୁଡ଼ିଏ ଆଲାଉନ୍ସ ଅଛି, ଆଲାଉନ୍ସ ମିଶିଗଲେ ତ ଆହୁରି ବହୁତ ହେଇଯିବ। ଛାଡ଼, ନେକ୍ସଟ ହେଉଛି ଇଏ ଗଲା ଆମର କେଉଁ ଏଣ୍ଟ୍ରି ନା ଏଇଟା ଏଣ୍ଟ୍ରିଟା ପଳେଇଲା ଆମର 10 +2 ଗଲା, ତାପରେ ବିଟେକ୍ ଗଲା। ନେକ୍ସଟ ହେଉଛି ଆମର କ'ଣ ନା ଆଉ ଗୋଟେ ଏଣ୍ଟ୍ରି ହେଉଛି ଯେଉଁଟାକି 10th, ଖାଲି 10th ପିଲାମାନଙ୍କ ପାଇଁ ବି ଏଠି ଅଛି। ଏଇଟା ହେଉଛି ପୁଣି 10th +2 pass with mathematics and physics at least one of them, chemistry, biology, computer science ଭିତରୁ ଯେକୌଣସି ଗୋଟେ ରହିଥିବା ଦରକାର ଏବଂ ଫିଜିକ୍ସ ଆଣ୍ଡ ମ୍ୟାଥ୍ କମ୍ପଲସରି ଥିବା ଦରକାର, ଯେଉଁଟା 10 +2 ସାଇନ୍ସ ପିଲାମାନଙ୍କ ପାଇଁ। ଏବଂ ଅଗ୍ନିବୀର ବା ସେଲର ପ୍ରୋଜେକ୍ଟଟା ବାହାରିଛି, ସେଲରର ଯେଉଁ ପୋଷ୍ଟକୁ ଯେଉଁ SSR ଅଛି ଆମର, SSR ବା ତାକୁ କହନ୍ତି ସିନିୟର ସେକେଣ୍ଡାରୀ ରିକ୍ରୁଟ୍, ହେଲା ଅଗ୍ନିବୀର ଯେଉଁ ପୋଷ୍ଟ ଅଛି ତାକୁ ମଧ୍ୟ ଏବେ ନୂଆ ଟେମ୍ପୋରାରୀ ପୋଷ୍ଟ ବାହାର କରାଯାଇଛି ଏବଂ ତା ପାଇଁ ମଧ୍ୟ ଏଜୁକେସନାଲ କ୍ୱାଲିଫିକେସନ ରଖାଯାଇଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଫିଜିକାଲି ଏଫିସିଏନ୍ସି ଟେଷ୍ଟ ହେବ, ମେଡିକାଲ ଟେଷ୍ଟ ହେବ। ସାଲାରୀ ମଧ୍ୟ ଏଇ ଅନୁସାରେ ଲେଖା ହେଇଛି, କମ୍ ବେଶୀ ମଧ୍ୟ ହେଇପାରେ।
ତ ଅଗ୍ନିପଥ ସାଲାରୀ ପ୍ୟାକେଜ ଏମିତି ଲେଖା ହେଇଛି। ତାପରେ ଆଉ ଗୋଟେ ହେଉଛି ଅଗ୍ନିବୀରର ଯେଉଁ MR ଅଛି, ମାଟ୍ରିକ ରିକ୍ରୁଟ୍, ଯେଉଁଟା କୁହନ୍ତି 10th recruit. 10th ପରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ତାପରେ +2 ପରେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି ସେଲରର ଅଗ୍ନିବୀର ଅଛି, ଯେଉଁଥିରେ ମିନିମମ୍ 10th pass ଦରକାର ହେଉଛି ଏବଂ ଥିଓରି ପ୍ରାକ୍ଟିକାଲ ନଲେଜ ରହିଥିଲେ ଭଲ। କମ୍ପ୍ୟୁଟର ଟେଷ୍ଟ ହେବ, ମେଣ୍ଟାଲ ଆବିଲିଟି ଟେଷ୍ଟ ହେବ, ଯେଉଁଟାକି ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେମିତି ହୁଏ, ସେଇ entrance exam, general entrance exam ହେବ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ମୁଁ କରିଛି ଗୋଟେ ଭିଡ଼ିଓ, ଦେଖିବ SI କେମିତି ହେବ ହେଲା, ସେଇ ଭିଡ଼ିଓ ଯାଇକି ଦେଖିଲେ ସେ ତାଙ୍କର ଯେମିତି ପୋଷ୍ଟରେ ଫିଜିକାଲ ଟେଷ୍ଟ ହୁଏ, ୟାଙ୍କର ସେମିତି ଫିଜିକାଲ ଟେଷ୍ଟ ହେବ ହେଲା। ଇଏ ଗଲା ଆମର +2 ପିଲାମାନଙ୍କ ପାଇଁ ଏବଂ 10th ପିଲାମାନଙ୍କ ପାଇଁ ଗଲା। ତାପରେ ସ୍ପେଶିଆଲ ଏଣ୍ଟ୍ରି ଅଛି। ଇଏ ଗଲା ସାଇନ୍ସ ପିଲାଙ୍କ ପାଇଁ। ଯଦି ଆର୍ଟ୍ସ ପିଲାମାନେ କେଉଁଥିରେ ଚାକିରି କରିପାରିବେ? ତେଣୁ ଆର୍ଟ୍ସ ପିଲାମାନଙ୍କ ପାଇଁ ବି କିଛି ମୌକା ଥିବା ଦରକାର। ତ ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ, ତାଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଯେମିତିକି ଏଠି ଦେଖିପାରୁଥିବେ ନାଭାଲ ପାଇଲଟ, ଯେମିତିକି ନାଭାଲ ଯେଉଁ ସିପ୍ ଚଲାନ୍ତି, ତାଙ୍କର ପାଇଲଟ ମଧ୍ୟ ହେବା ପାଇଁ ଆଭିଏସନ୍ ଡିପାର୍ଟମେଣ୍ଟ ତରଫରୁ ସେମାନେ ଡିଗ୍ରୀ ହାସଲ କରିଥିବା ଦରକାର। ଗ୍ରାଜୁଏଟ୍ ଇନ୍ କନସର୍ନ ସବଜେକ୍ଟ, ଯେଉଁ ଏଠି ଲେଖା ହେଇଛି ଯେଉଁ ପୋଷ୍ଟ ସବୁ, ସେଇ ସବଜେକ୍ଟରେ ସେମାନେ ଗ୍ରାଜୁଏଟ୍ ହେଇଥିବା ଦରକାର। ଯେମିତିକି ଲୟର, ସେମାନେ BA LLB କରିଥିବା ଦରକାର କିମ୍ବା LLB ପରେ, ମାନେ ଲ ଏଲ୍ ସରି ଗ୍ରାଜୁଏଟ୍ ପରେ LLB course କରିଥିବା ଦରକାର ହେଲା। ଏଜୁକେଟର ଇନ୍ ନେଭି, ସେମିତି ଯେମିତି ଟିଚର ଥାନ୍ତି, ସେମିତି ନେଭି ଡିପାର୍ଟମେଣ୍ଟରେ ଟିଚର ଦରକାର। ତେଣୁ ତାଙ୍କ ପାଇଁ ମଧ୍ୟ ଆର୍ଟ୍ସ ପିଲାମାନେ ଯାଇପାରିବେ, ସାଇନ୍ସ ପିଲାମାନେ ଯାଇପାରିବେ। ଆର୍କିଟେକ୍ଚର ଡିପାର୍ଟମେଣ୍ଟ, ଯେମିତି ଆର୍କିଟେକ୍ଚର ଇଞ୍ଜିନିୟରରେ ଯଦି ଇଞ୍ଜିନିୟରିଂ କରିଥିବେ ହେଲା, ତ ସେମାନେ ମଧ୍ୟ ଯାଇପାରିବେ। ଟ୍ରାଫିକ୍ କଣ୍ଟ୍ରୋଲ ମାନେ ଯାଇପାରିବେ। ମେଡ଼ିକାଲ ବ୍ରାଞ୍ଚର ଯେଉଁମାନେ ଡକ୍ଟର ହେଇଥିବେ, ସେମାନେ ମଧ୍ୟ ମେଡ଼ିକାଲ ବ୍ରାଞ୍ଚକୁ ଜଏନ୍ କରିପାରିବେ। ସେମିତି ସ୍ପୋର୍ଟସ ବ୍ରାଞ୍ଚକୁ ମଧ୍ୟ ଜଏନ୍ କରିପାରିବେ। ମ୍ୟୁଜିସିଆନ୍ ବି ଡିପାର୍ଟମେଣ୍ଟ ତାଙ୍କର ଅଛି। ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଇଣ୍ଡିଆନ୍ ନେଭିର ଅଛି, ତେଣୁ ତୁମେମାନେ ଜଏନ୍ କରିପାରିବ। ଆର୍ଟ୍ସ ଥିଲେ ବି ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, ସାଇନ୍ସ ଥିଲେ ବି ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, କିନ୍ତୁ ବେଶୀ ହେଉଛି ସାଇନ୍ସର, ଆର୍ଟ୍ସର କମ୍ ଅଛି। ଏଇ ଯେଉଁ ପୋଷ୍ଟ ରହିଲା, ଏଥିରେ ଆର୍ଟ୍ସ ପିଲା ମଧ୍ୟ ଜଏନ୍ କରିପାରିବେ। ତାକୁ ଆଉ ଟିକେ ଦେଖିଦେବା ଭଲ କି ଏଲାବୋରେଟ୍ କରିକି ଆଉ ଟିକେ ଦେଖିଦେବା। ଏଠି ଦେଖ, ଆମର ଏକ୍ଜିକ୍ୟୁଟିଭ ବ୍ରାଞ୍ଚ ପୋଷ୍ଟ ଅଛି ଯେଉଁ, ସେଥିରେ ହାଇଡ୍ରୋ ସର୍ଭିସ, ଇନଫର୍ମେସନ ଟେକ୍ନୋଲୋଜି, ଯେଉଁଟା IT sector ରହୁଛି, IT sector ବାଲା ରହିପାରିବେ। Air traffic control, naval aviation, logistic, law। ତାପରେ ଇଞ୍ଜିନିୟରିଂ ବ୍ରାଞ୍ଚରେ ଯେଉଁଟା naval architecture, marine operations, metallurgy। Electrical ବ୍ରାଞ୍ଚରେ operations and maintenance of electrical systems and ship, submarine, ଯେଉଁଟା ଇଲେକ୍ଟ୍ରିକାଲ ବ୍ରାଞ୍ଚ ରହୁଛି। ITI ପିଲା ମଧ୍ୟ ପକାଇବା ପାଇଁ ମଧ୍ୟ ବେଳେବେଳେ ପୋଷ୍ଟ ବାହାରେ, ITI ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଏଜୁକେସନ ବ୍ରାଞ୍ଚରେ sailors in various academic technical specialist ସବଜେକ୍ଟରେ କରିପାରିବେ। ମେଡିକାଲ ବ୍ରାଞ୍ଚରେ ଡକ୍ଟର ଯିବେ, through AFMS dental officer ଯିବେ, ମିଲିଟାରୀ ନର୍ସିଂ ଅଫିସର ଯିବେ ଏବଂ ବିଭିନ୍ନ ପ୍ରକାର ପୋଷ୍ଟ ବାହାରୁଛି। ତ ଏଠି ତମେମାନେ ଯାଇକି ଜଏନ୍ କରିପାରିବ ଏବଂ ତମେମାନେ କ'ଣ କରିବ ନା ଭଲ ଚାକିରି କରିବ। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ କ୍ୟାରିୟର ଅପସନ୍ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଯେଉଁ ଭିଡ଼ିଓ ଆଭେଲେବଲ୍ ଅଛି, ଯାଇକି ପ୍ଲେଲିଷ୍ଟରେ ଚେକ୍ଆଉଟ୍ କରିବ, ଦେଖିବ, ବୁଝିବ, ପଢ଼ିବ, ଚାକିରି ପାଇବ। ଧନ୍ୟବାଦ।